ଆପଣମାନେ ଜାଣିଥିବେ କି ନାହିଁ, ଏବେ ଗୋଟେ ଟ୍ରେଣ୍ଡିଂ ଟପିକ୍ ଚାଲିଛି ଖାଦ୍ୟ ଅପମିଶ୍ରଣ, ଯାହାକି ଆପଣମାନେ ଜାଣିଥିବେ ତିରୁପତିର ଲଡ଼ୁରେ ଅପମିଶ୍ରିତ ହେଉଛି ବୋଲିକିନା। ପରିବେଶ ସଂକ୍ରାନ୍ତ ଗବେଷଣା କରୁଥିବା ସଂସ୍ଥା ଟକ୍ସିକ୍ ଲିଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଉଭୟ ଅନଲାଇନ୍ ଏବଂ ସ୍ଥାନୀୟ ବଜାରରେ ବିକ୍ରି ହେଉଥିବା ପ୍ରାୟ ସମସ୍ତ ଭାରତୀୟ ବ୍ରାଣ୍ଡର ଲୁଣ ଓ ଚିନି ଭଳି ଉତ୍ପାଦରେ ମାଇକ୍ରୋପ୍ଲାଷ୍ଟିକ୍ ଠାବ କରାଯାଇଛି। ଆପଣମାନେ ଏସବୁ କଥା ଜାଣିଥିବେ ନିହାତି। ତଥାପି ଯେତେବେଳେ ଭଲ ବ୍ରାଣ୍ଡର ଲୁଣ କିଣୁଛନ୍ତି, ତାକୁ ନେଇକି ଟିକେ ଟେଷ୍ଟ କରିଦେବେ। ପାଣିରେ ତାକୁ ଗୋଳେଇଲା ବେଳେ ଦେଖିବେ ସମ୍ପୂର୍ଣ୍ଣ ରୂପେ ମିଶି ଯାଉଥିବ, ନହେଲେ ଟିକେ ଧଳା ବର୍ଣ୍ଣ ଆସିବ ଯଦି ମାଇକ୍ରୋପ୍ଲାଷ୍ଟିକ୍ ଥିବ। ଆଜି ଥିଲା ଜୁତିଆ ଘାଣ୍ଟ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ପରମ୍ପରା। ଜୁତିଆ ସମସ୍ତଙ୍କ ବାପ ଘରୁ ଆସିଥାଏ। ଜୁତିଆରେ ତରକାରୀ ମୁଁ ସବୁ କଟାକଟି କରି ରଖିଦେଇଥିଲି। ବୋଉ ବନେଇଥିଲେ ତରକାରୀ, ବହୁତ ହିଁ ଟେଷ୍ଟି ହେଇଥିଲା ତାଙ୍କ ତରକାରୀ। ମୁଁ ତ ଖାଇପାରିନଥିଲି ସାଙ୍ଗେ।